କଥାରେ ଅଛି, ଜନ୍ମକଲା ବାପା ମା ହେଉଛନ୍ତି ଚଳନ୍ତି ପ୍ରତିମା। ଆଜିର ସମାଜରେ ଚଳନ୍ତି ପ୍ରତିମାକୁ କେହି ପଚାରୁନଥିବା ବେଳେ ଗଞ୍ଜାମ ପୋଲସରା ପାନିରି ଗାଁର ଜଣେ ଆଦିବାସୀ ନାବାଳକ ମାଙ୍କ ସେବା ପାଇଁ ଅଧାରୁ ପାଠ ଛାଡ଼ି ଦେଇଛନ୍ତି। ଦେଖିବା ଆଦିବାସୀ ଗାଁର ଭିନ୍ନ ଏକ ଶ୍ରବଣ କୁମାରଙ୍କ କାହାଣୀ।
ପୁରାଣ ବର୍ଣ୍ଣିତ ଶ୍ରବଣ କୁମାରଙ୍କ କାହାଣୀ ତ ସମସ୍ତେ ଜାଣନ୍ତି, ନାମମାତ୍ର ଏହାର ପାଳନ କରିଥାନ୍ତି। ଆଜିର ସମାଜରେ ସୁସ୍ଥ ସବଳ ମା ବାପାଙ୍କୁ କେହି ପଚାରୁ ନଥିବା ବେଳେ ଅଚଳକୁ କିଏ ପଚାରେ? ହେଲେ ପୋଲସରା ବ୍ଲକରେ ଥିବା ଆଦିବାସୀ ଗାଁ ପାନିରିରେ ରୁହନ୍ତି ଭିନ୍ନ ଏକ ଶ୍ରବଣ କୁମାର। ନାଁ ତାଙ୍କର ସୂର୍ଯ୍ୟ ଶବର। ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି। ପରିବାର କହିଲେ କେବଳ ମା ବାପା। ଅଜଣା ରୋଗରେ ଆକ୍ରାନ୍ତ ହୋଇ ମା ଅଚଳ, ବିଛଣାରେ ପଡ଼ି ରହୁଛନ୍ତି। ଅର୍ଥ ଅଭାବରୁ ମାଙ୍କ ଚିକିତ୍ସା ହୋଇପାରୁନି। ଡାକ୍ତରଖାନାରେ ଭର୍ତ୍ତି କରିବା ଦୂରର କଥା। ମୂଲ ଲାଗି ବାପା ଯାହା ଆଣନ୍ତି ସେଥିରେ ଘର ଚଳେ। ଘରେ ଆଉ କେହି ନଥିବାରୁ ମାଙ୍କ ସେବା ପାଇଁ ଅଧାରୁ ପାଠ ଛାଡ଼ିଛନ୍ତି ସୂର୍ଯ୍ୟ। ଚାଉଳ ବାଛିବାଠାରୁ ଆରମ୍ଭ କରି ପରିବା କାଟିବା ପର୍ଯ୍ୟନ୍ତ, ଚୁଲି ଫୁଙ୍କି ରୋଷେଇ କରିବା ଠାରୁ ମାଙ୍କୁ ଖୁଆଇବା ପର୍ଯ୍ୟନ୍ତ ସବୁ କାମ ନିଜେ କରିଥାନ୍ତି ସୂର୍ଯ୍ୟ।
ପାଠ ପଢ଼ାକୁ ଆଶା ଥିଲା ମୋର, ଗୋଟେ ଚାକିରିଟି କରିବି ବୋଲି ଭାବୁଥିଲି। ହେଲେ ଆଜ୍ଞା, ଇଆଡ଼େ ବୋଉ ଅବସ୍ଥା ହେଇଗଲା ତ ଇଆଡ଼େ ଛାଡ଼ିଦେଲି। ଆଉ ଭଲ ଲାଗିଲାନି ତା ଆଖିରେ ଦୁଃଖ, ତା ଆଖିରେ ଲୁହ ଦେଖିକି ପାଠ ପଢ଼ି ପାରିଲିନି। ମାଆକୁ ସେବା କରି କରି ସମୟ ପଳେଇଲାଣି, ଆଉ ମୁଁ ଆଉ କ'ଣ କରିବି?
ଆଶା ଥିଲା ପୁଅକୁ ନେଇକି ମୁଁ ବଡ଼ ମଣିଷ କରିବି ବୋଲିକିରି ପାଠ ପଢ଼େଇଥିଲି। ପୁଅ ବଡ଼ ହବ, ଚାକିରି କରିବ, ଆମେ ଟିକେ ଖୁସି ହବ ବୋଲି। ଏବେ ତ ମା ସେବା କରୁଛି। ଆର କ'ଣ ହାତ ଗୋଡ଼ କ'ଣ ହେଇଯାଇଛି, ବାଙ୍କଡ଼ା ହେଇଯାଇଛି, କେତେ ମେଡ଼ିକାଲ ନେଲେ ହେଲେ ସେ ଭଲ ହେଲା ନାହିଁ କି ସେ ଛାଡ଼ିଦେଲା ପୁଅକୁ ପାଠ ପଢ଼ା।
ଗାଁଠାରୁ ବହୁ ଦୂରରେ ଥିବା ଏକ ହଷ୍ଟେଲରେ ରହି ପାଠ ପଢ଼ିଥିଲେ ସୂର୍ଯ୍ୟ। ଭଲ ମଧ୍ୟ ପଢୁଥିଲେ, ହେଲେ ମାଙ୍କ ଯନ୍ତ୍ରଣା ଦେଖିପାରିଲେ ନାହିଁ। ପାଠ ପଢ଼ାକୁ ପଛରେ ପକାଇ ମାଙ୍କ ସେବା ଯୋଗାଇ ଦେବାରେ ଲାଗି ପଡ଼ିଛନ୍ତି ସୂର୍ଯ୍ୟ। ମନରେ ନାହିଁ ଦୁଃଖ କି ଅବଶୋଚନା, ବରଂ ସେବା କଲେ ବିନା ଚିକିତ୍ସାରେ ମା ଭଲ ହୋଇପାରିବେ ବୋଲି ମନରେ ରହିଛି ଦୃଢ଼ ଆଶା। ଆଦିବାସୀ ପିଲାଟିର ଏପରି ନିସ୍ୱାର୍ଥପର ସେବାରେ ସମସ୍ତେ ଆଚମ୍ବିତ।
ପାଇଲେ ସିନା ପାଠ ଛାଡ଼ିଦେବି, ମାଆକୁ ଛାଡ଼ିବିନି, ମାଆକୁ କେବେ ଅତ୍ୟାଚାର କରିବିନି। ସେ ଆଜ୍ଞା, ସେ ଜନ୍ମ କରିଛି କ'ଣ ପାଇଁ ଆମକୁ ତାର।
ପ୍ରାୟ ଜାଗାରେ ପିଲାମାନେ ବାପାକୁ ଛାଡ଼ି ଦେଉଛନ୍ତି, ତେଣୁକରି ଇଏ ସେମିତି କିଛି ନାହିଁ। ଭଲ ପିଲା, ଭଲ ପାଠ ପଢ଼ୁଥିଲା, ହେଲେ ମଧ୍ୟ ଭଲ ଏବେ ସେବା କରୁଛନ୍ତି ତାଙ୍କ ପୁଅକୁ ଦେଖିକି, ତାଙ୍କ ମା ସେବା କରିବାର ଦେଖିକି ବହୁତ ଖୁସି ଲାଗୁଛି ପିଲାକୁ ମଧ୍ୟ।
ଆଜିର ସମାଜରେ ମାର ମମତାକୁ ବେଶ ଭଲ ଭାବେ ପରଖି ପାରିଛି ଆଦିବାସୀ ଗାଁର ଏହି ଶ୍ରବଣ କୁମାର। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।